ସମ୍ବଲପୁରର ଝିଅ ଲୋପାମୁଦ୍ରା ବିବାହ କରିଛନ୍ତି ବଲାଙ୍ଗୀର ଟିକରାପଡ଼ାର ବାସୁଦେବ ମିଶ୍ରଙ୍କ ସହିତ। ପତି ପତ୍ନୀଙ୍କ 7 ବର୍ଷର ପୁଅ ମଧ୍ୟ ଗୋଟିଏ ଅଛି। ଦାମ୍ପତ୍ୟ ଜୀବନରେ ଘୋଟି ଆସିଲା କଳା ବାଦଲ। ଦିହେଁ ଦୁହିଁଙ୍କୁ ଛାଡ଼ି ଅଲଗା ବସବାସ କଲେ, କିନ୍ତୁ ପୁଣି ଆପୋଷ ବୁଝାମଣା ହୋଇ ଏକାଠି ହେଲେ। କିନ୍ତୁ ପୁନର୍ବାର ପତି ପତ୍ନୀଙ୍କ ମଧ୍ୟରେ କଳହ ଅତ୍ୟନ୍ତ ତୀବ୍ର ହେବାରୁ ଘଟଣା କୋର୍ଟ ପର୍ଯ୍ୟନ୍ତ ଗଲା ଏବଂ ଲୋପାମୁଦ୍ରା ସ୍ୱାମୀ ଘର ଛାଡ଼ି ଅନ୍ୟତ୍ର ଭଡ଼ାରେ ରହିଲେ। ତେବେ ଚଳିବାକୁ ସ୍ୱାମୀ ଅର୍ଥ ନ ଦେବାରୁ ବାଧ୍ୟ ହୋଇ ଭଡ଼ାଘର ଛାଡ଼ି ସ୍ୱାମୀଙ୍କ ଟିକରାପଡ଼ା ବାସଭବନ ସାମ୍ନାରେ ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି। ଶୀତ ବର୍ଷା ଖାଇ ଦିନ ରାତି ଗୋଟିଏ 7 ବର୍ଷର ଶିଶୁକୁ ଧରି ଅସହାୟ ହୋଇ ପଡ଼ି ରହିଥିବା ବେଳେ ସାରା ସହର ଚୁପ୍ ରହିଛି। ଏପରିକି ପ୍ରଶାସନ ସବୁ ଜାଣିଥିଲେ ସୁଦ୍ଧା ମାମଲା କୋର୍ଟର ବିଚାରାଧୀନ ଅଛି ବୋଲି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛି। ତେବେ ଉପେକ୍ଷିତ ଲୋପାମୁଦ୍ରାର ଅସହାୟତା ଦେଖି ସହରର କିଛି ନାରୀ ସଂଗଠନ ସମାଧାନର ବାଟ ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ସଂଗଠନର ନେତ୍ରୀଗଣ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ ଏବଂ ଅଧୀକ୍ଷକ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ଜଣାଇଛନ୍ତି। ଆଜି ଏସ୍ପି ଅଫିସକେ ଆସିବାର କାରଣ କାଣା? ନାରୀ ସଂଗଠନ ଯେନ୍ମାନେ ଆସିଛନ୍, ଆଜି ଆସିବାର କାରଣ କାଣା?
ବଲାଙ୍ଗୀର ଟିକରାପଡ଼ାରେ ଲୋପାମୁଦ୍ରା ମିଶ୍ର ବୋଲି ଜଣେ ଝିଅ, ତାର ପାରିବାରିକ କଳହ, ତାର ଘରୋଇ କଳହ ଯୋଗୁଁ ଆଜି ସେ ସ୍ୱାମୀ ତାର ଘରକେ ନାଇଁ ପଶାବାର ବୋଲି ଧାରଣାରେ ବସିଛନ୍ ରାସ୍ତା ଉପରେ, ରୋଡ଼ ଉପରେ, ଖୋଲା ଆକାଶ ତଳେ। ଆଉ ବର୍ତ୍ତମାନ ସମୟରେ କରୋନାର ଯେ ଭୟାବହ ସ୍ଥିତି, ତାପରେ ସେ ଗୋଟେ ୟଙ୍ଗ ଝିଅ, ତାର ଗୋଟେ 7 ବର୍ଷର ଛୁଆ ଗୋଟେ ପିଲାକେ ବସିକିରି ଧରିକିରି ବସିଛନ୍। ଆଉ ତା ଆଜି ତକ୍ ଏତେ ଦିନ ହେଇଗଲା, କିନ୍ତୁ ତାର ଉପରେ ନା ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ପୋଲିସର କୌଣସି ସୁରକ୍ଷା ତାକେ ମିଳୁଛେ। ଆଜି ବାଧ୍ୟ ହେଇକିରି ଆମେ ମହିଳା ସଂଗଠନ ତିନିଟା ଆଜି ବଲାଙ୍ଗୀରରୁ ଏକତ୍ରିତ ହେଇଛୁ, ଏସ୍ପିଙ୍କୁ ଦେଖା କର୍ମୁ ଆଉ ତା ସୁରକ୍ଷା ଲାଗି ଆମେ ରିକ୍ୱେଷ୍ଟ କର୍ମୁ।
ଆପଣଙ୍କର ଏଇ ଘଟଣା ଉପରେ ମତାମତ କାଣା?
13 ତାରିଖ ଦିନ ଆମେ ଜାଣିଲୁ ଲୋପାମୁଦ୍ରା ମିଶ୍ର ବୋଲିକିରି ଗୋଟେ ଝିଅଟେ ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ତାଙ୍କୁ ପଚରାଲା ବେଳେ ସେ କହିଲେ ଆମର ପାରିବାରିକ ଗଣ୍ଡଗୋଳ ଯେନ୍ଟାକି କେସ୍ ପର୍ଯ୍ୟନ୍ତ ପଳେଇ ଯାଇଛି, ଆଉ ବାହାରେ ସେ ରହୁଥିଲେ ତାଙ୍କ ସ୍ୱାମୀ ଠାନୁ, କିନ୍ତୁ ତାଙ୍କୁ ଘରବାଲା ଯେତେବେଳେ ଭଡ଼ା ଦେଇ ନି ପାରିଲେ, ଘରୁ ଖେଦିଲା, ସେ ଆସିକିରି ତାଙ୍କ ସ୍ୱାମୀ ଘରକେ ପଳେଇ ଆସିଲେ। ସ୍ୱାମୀ ଘରେ କେହି ସୁରକ୍ଷା ନାଇଁ ଦେଲେ, ଯେତେବେଳେ ଘରକେ ପଶି ନାଇଁ ଦେଲେ, ସେ ପଳେଇକିରି ଥାନାର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଥାନା ବାଲା ବି ଯେହେତୁ କୋର୍ଟ ମାମଲା, ଆମେ କିଛି କରି ନାଇଁ ପାରୁ ବୋଲି କହିଲେ। ରାତିରେ ଆମେ ସବୁ ଲାଗିକିରି ତାଙ୍କୁ ସଖୀରେ ନେଇକିରି ରହିବାର୍ ଲାଗି ବ୍ୟବସ୍ଥା କରିଦେଇଥିଲୁ। ସଖୀ ବାଲେ 5 ଦିନ ରଖିଲେ। 5 ଦିନରେ ସେ ବହୁତ ଅଫିସ୍ ଚାରିଆଡ଼େ ବୁଲିକିରି ତାଙ୍କର କାମଟା କେନ୍ତାରି ହେବା ସେ ଚେଷ୍ଟା କରିଛନ୍, କିନ୍ତୁ ସବୁଆଡ଼ୁ ସେ ନିରାଶ ହେଲା ପରେ ଫେର୍ ଯାଇକିରି ତାଙ୍କର ସ୍ୱାମୀ ଘର ବାଟରେ ସେ ଧାରଣାରେ ବସିଛନ୍, ମୋତେ ଭିତରକେ ଏଲାଉ କରାଯାଉ ବୋଲି। ଆଉ ଗୋଟେ ବର୍ତ୍ତମାନ କରୋନା ସମୟରେ ଗୋଟେ 7 ବର୍ଷର ଛୁଆକେ ଧରିକି ଗୋଟେ ନାରୀଟେ ବାହାରେ ବସିଛନ୍, କିନ୍ତୁ ପ୍ରଶାସନ କିଛି ତାଙ୍କର ଟିକେ ନାଇଁ ନେବାର, ଦୃଷ୍ଟି ନାଇଁ ଦେବାର ସିଆଡ଼େ। ସେଥିର ଲାଗି ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆଜି ଆମେ ଏସ୍ପି ଅଫିସକେ ବିଭିନ୍ନ ସଂଗଠନ ବାଲା ଆସିଛୁ। ଏସ୍ପିଙ୍କୁ ଅନୁରୋଧ କରମୁ, ଆଟଲିଷ୍ଟ ତାର ସୁରକ୍ଷା ଲାଗି କିଛି ବ୍ୟବସ୍ଥା କରିବେ।
ନା କେବଳ ସୁରକ୍ଷାର ପ୍ରସଙ୍ଗ କି ତାର କିଛି ଯାର ଘଟଣା ହେଇଛି, ଯାହା ବି ହେଇଛି, ତାର କିଛି ସମାଧାନ ବି ଆପଣ ଚାହୁଁଛନ୍ କି କରବାର୍ ଲାଗି କିଛି ଉତ୍ସୁକ ଅଛି?
ହଁ, ଆମେ ସମାଧାନର ଲାଗି ତ ଚାହୁଁଛୁ। ଆମର ବିଭିନ୍ନ ସଂଗଠନ ମାନେ ସେନିକେ ଯାଉଛୁ, ଦୁଇ ପାର୍ଟିକେ ବୁଝାବୁଝି ବି କରୁଛୁ, କେନ୍ତା ଆପୋଷ ବୁଝିଯିବେ। ତାର ଓକିଲ ସାଙ୍ଗେ ବି ପରାମର୍ଶ କରୁଛୁ, କେନ୍ତା କେସ୍ଟା ଜଲ୍ଦି ହେଇଯାଉ ଆଉ ସେ ତାର ଯେନ୍ ପଇସା ପାଇବାର କଥା ପାଇଯାଉ କିମ୍ବା ଘର ଭିତରକେ ସେ ଯାଉ ଆଉ ସେନ ରହୁ।
ଏଇ ଯେନ୍ ଲୋପାମୁଦ୍ରା ଏପିସୋଡଟା, ଘଟଣାଟା ଘଟିଲା, ତ ଏଥିରେ ପ୍ରଶାସନ ତ ଜାଣିছে, ପ୍ରଶାସନିକ ଖବର ଗଲାନ, କିନ୍ତୁ ପ୍ରଶାସନ ଆଡ଼ୁ କିଛି ରିଏକ୍ସନ ନିହି ଆସିବାର କେ?
ସମସ୍ତେ ମିଡ଼ିଆ ମାଧ୍ୟମରୁ ସମସ୍ତେ ସବୁ ଖବର ପାଉଛନ୍। ଇଭେନ୍ ଆମେ ଯାଇଥିଲୁ ସେଦିନ ଆଇଏସ୍ସିଙ୍କ ନିକେ, ତାଙ୍କୁ ଗୋଟେ ଲେଟରଟେ ଦେଇକିରି ଆସିଲୁ। ଆମେ ଏଇଟା ନାଇଁ କହିବାର ଯେ ଆପଣ ସଲ୍ଭ କରିଦଉନ୍। ତାଙ୍କ ନିକେ ଯେତେବେଳେ ଯାଉଛୁ, ସେମାନେ କହୁଛନ୍ତି ନାଇଁ, କୋର୍ଟରେ ଅଛି ଜିନିଷଟା। ତ ଆଟଲିଷ୍ଟ ପ୍ରୋଟେକ୍ସନଟେ ତ ଦେଇପାରିବେ, ମିନିମମ୍ ଜିନିଷଟେ। ଯଦି ଜଣେ ବାହାରେ ବିନା କିଛି ସହାୟତାରେ ରହୁଛେ, ସେତେବେଳେ ପୋଲିସର ଡ୍ୟୁଟି ବନୁଛି। ସେଟା ଯିଏ ବି ହେଇଥାଉ, କୋର୍ଟରେ ଗୋଟେ କେସ୍ଟେ ବି ଚାଲିଥାଉ, ଅସୁବିଧା କାଣା? ତାକେ ପ୍ରୋଟେକ୍ସନ ଦେବାର ଲାଗି ଅସୁବିଧା କାଣା? ତ ସେଟା ହିଁ ଆମକୁ ଦୁଃଖ ଲାଗୁଛି କି ମାନେ ସମସ୍ତେ ସବୁ କିଛି ଜାଣୁଛନ୍, ବାକି ଆଖିଟା ବନ୍ଦ କରିକିରି ଅଛନ୍।
ଆଉ ଗୋଟେ ଜିନିଷ ପଚାରି ମ୍ୟାଡ଼ାମ ଯେ, ଆଉ ଗୋଟେ ଜିନିଷ ପଚାରିମି, ଯେତେବେଳେ ଉପକୂଳ ଅଞ୍ଚଳରେ ସାମାନ୍ୟ କୁଟା ଖଣ୍ଡେ ଭାଙ୍ଗିଗଲେ ବି ବିଭିନ୍ନ ଚ୍ୟାନେଲ, ଯେନ୍ଟା ଆମ ଷ୍ଟେଟ୍ର ଗଣମାଧ୍ୟମ ମାନେ ଦିନ ରାତି ସେମାନେ ନ୍ୟୁଜ୍ କରୁଛନ୍ ଆଉ ପ୍ରଶାସନକେ ତାର ଦ୍ୱାରା ଚାପ ପକାଉଛନ୍।
ଘଟଣାଟା ସମାଧାନ ହଉ ବୋଲିକିରି, କିନ୍ତୁ ପଶ୍ଚିମାଞ୍ଚଳରେ ସେଟା ନାଇଁ ଦିଶବାର। ଖାସ କରି ଆମର ବଲାଙ୍ଗୀରରେ ଆଜି ଗୋଟେ ଘଟଣା ଘଟିଛି, କିନ୍ତୁ ଗଣମାଧ୍ୟମ ଯେତିକି କରବାର କଥା ସେଟା ନାଇଁ କରବାର। ସେଟା କାଣା କହିବେ?
ଦେଖୁନ୍, ଉଦାସୀନତା ତ ଦିଶୁଛି, ଆମେ ଆଖିରେ ଦେଖୁଛୁଁ, ସମସ୍ତେ ଜାଣୁଛୁଁ। ଆଉ ତାର ଉପରେ ନଜର ସମସ୍ତେ ନାଇଁ ଦେବାର। ଯେତ୍କିରି ତାକେ ତାର ଘଟଣାକେ ଲୋକଲୋଚନକେ ଆଣବାର କଥା ଆଉ ପ୍ରଶାସନର ଦୃଷ୍ଟିଗୋଚର କରବାର କଥା, ନାଇଁ କରିପାରବାର।
ଲୋପାମୁଦ୍ରାର ସମସ୍ୟାଟା କେନ୍ତାରି ସମାଧାନ ହେବା ବୋଲି ଭାବୁଛନ୍?
ସେଥିରେ ତ ଆମେ ପର୍ସନାଲି ଯାହା କରିବା କଥା ଆମେ ନାରୀ ସଂଗଠନ କରୁଛୁ, କିନ୍ତୁ ପ୍ରଶାସନର ଯଦି ହସ୍ତକ୍ଷେପ ହେଲେ ଆଉ ଟିକେ ଅଧିକ ଭଲ ହୁଅନ୍ତା। ଯଦିଓ କୋର୍ଟରେ ଅଛି କେସ୍, ତଥାପି ମାନବିକତା ଦୃଷ୍ଟିରୁ ଗୋଟେ ସ୍ତ୍ରୀ ଲୋକଟେ ଯେହେତୁ ବାହାରେ ଅଛି, ତାର କିଛି ବୁଝିବା କଥା। ସରକାରର ହସ୍ତକ୍ଷେପ ହେଲେ କିମ୍ବା କୋର୍ଟର ଯାହା କରବାର ଅଛି, କିଛି ସେଇଟା ସମାଧାନ ହେଇପାରନ୍ତା। ସେଟା ଲେଙ୍ଗଦି ହେଉଛି, ଯେହେତୁ ଲେଙ୍ଗଦି ହେଉଛି ପ୍ରୋସିଜରଟା, ଅସୁବିଧା ହେଉଛି ଟିକେ, ସେଥିରେ ପ୍ରଶାସନ ବି ହସ୍ତକ୍ଷେପ କରିବା କଥା।
ଲୋପାମୁଦ୍ରା ଯେଉଁ ଘଟଣା ଘଟିଛି, ଆପଣ କାଣା ଚାହୁଁଛନ୍? କାଣା ହଉ ଏଇଟା, ଏ ଘଟଣାର ଅନ୍ତ କେନ୍ତାରି ହେବା?
ଅନ୍ତ ବୋଲେ ତ ଆମର ସମସ୍ତଙ୍କର ସହଯୋଗ, ନାରୀ ସଂଗଠନ ମାନେ ହଉନ୍ କି ପ୍ରଶାସନ ହଉ। ତାପରେ ଏଇଟା ଯେହେତୁ ଗୋଟେ ପାରିବାରିକ ସମସ୍ୟା ଆଉ ତାଙ୍କର ଆପୋଷି ବୁଝାମଣାରେ ହିଁ ହେବା, କିନ୍ତୁ ସେଥିଲାଗି ଆମକୁ ସମସ୍ତଙ୍କୁ ଏକଜୁଟ ହେଇକରି କାମ କରବାକେ ପଡ଼ବା। ଚାହେ ସେଟା ପ୍ରଶାସନ ହଉ, ନାରୀ ସଂଗଠନ ହଉ। ତ ସବୁ ନାରୀ ସଂଗଠନ ମାନେ ତ ଆମେ ଏକଜୁଟ ହେବା ଲାଗି ଚେଷ୍ଟା କରୁଛୁ। ଟିକେ ପ୍ରଶାସନର ସହଯୋଗ ମିଳିଲେ ଆଉ ଜଲ୍ଦି ହେଇପାରେ ବୋଲି ଆମେ ଭାବୁଛୁ।
You are watching ABS News Bulletin.